ଜମା ନକଲେ ଆୟୁଷ୍ମାନ କାର୍ଡରେ ହେଉନି ଆଡମିସନ। ସାରା ରାଜ୍ୟରେ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ରୋଗୀଙ୍କ ସମ୍ପର୍କୀୟଙ୍କୁ କନ୍ଦାଇଲାଣି ଓଟିପି କଷଣ। ରାଜ୍ୟରେ ଆୟୁଷ୍ମାନ ଯୋଜନା ପ୍ରଣୟନ ହେବା ପରେ ରୋଗୀ ଓ ତାଙ୍କର ସମ୍ପର୍କୀୟ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଲେଣି। ରାଜ୍ୟ ସରକାରଙ୍କ ନୂତନ ପ୍ରବର୍ତ୍ତିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଏକ ସଙ୍ଗରେ ଲାଗୁ ହୋଇଥିବାରୁ ଡବଲ ଫାଇଦା ମିଳିବ ବୋଲି ଚାଲିଥିବା ପ୍ରଚାର ମିଛ ସାବ୍ୟସ୍ତ ହୋଇଛି। ପଞ୍ଜୀକରଣ ପାଇଁ ରୋଗୀ ଡାକ୍ତରଖାନା ଦୁଆରେ ପଡ଼ି ଛଟପଟ ହେଉଥିବା ବେଳେ ଓଡ଼ିଶା ବାହାରେ ଥିବା ଘରୋଇ ଡାକ୍ତରଖାନାରେ ରୋଗୀଙ୍କୁ ଶୋଷଣ ହେଉଥିବା ମାଳମାଳ ଅଭିଯୋଗ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ସରକାର ଆଶା ରଖିଥିଲେ ଆୟୁଷ୍ମାନ ଯୋଜନା ଲାଗୁ ହେବା ପରେ ରାଜ୍ୟବାସୀ ଉତ୍ତମ ସେବା ପାଇବେ। କିନ୍ତୁ କାର୍ଡରେ ଥିବା ସର୍ତ୍ତାବଳୀ ଜୀବନ ବଞ୍ଚାଇବା ବଦଳରେ ଜୀବନ ନେଉଛି। କାରଣ ଆଗୁଆ ଟଙ୍କା ଜମା କରିବା ପରେ ହିଁ ମେଡିକାଲରେ ଆଡମିସନ ମିଳୁଛି। ରୋଗୀ ସୁସ୍ଥ ହୋଇ ଡିସଚାର୍ଜ ହେବା ପରେ ହିଁ କାର୍ଡରେ ଟଙ୍କା କ୍ଲେମ୍ କରିବାର ବ୍ୟବସ୍ଥା ହୋଇଛି। ତେବେ ଜଣେ ଗରିବ ଲୋକ ଏ ବାବଦରେ ଅଜ୍ଞ ଥିବାବେଳେ ଓଟିପି ଜଟିଳତା ସମସ୍ୟାକୁ ଆହୁରି ବଢ଼ାଇଛି। ତେବେ ଆୟୁଷ୍ମାନ ଏକ ଜଟିଳ ବ୍ୟବସ୍ଥା। କେବଳ ଆଡମିସନ ନୁହେଁ, ଡିସଚାର୍ଜ କରିବା ମଧ୍ୟ ସହଜ ନୁହେଁ ବୋଲି ଅଭିଯୋଗ ହୋଇଛି। ରୋଗୀଙ୍କ ଫଟୋ ଉଠାଇବାକୁ ହେଉଛି, ଯେତେ କାଗଜପତ୍ର ଅଛି ସବୁର ଅନୁସନ୍ଧାନ କରାଯାଉଛି, ବାରମ୍ବାର ପଞ୍ଜୀକରଣ କରିବାକୁ ପଡ଼ୁଛି। ଓଟିପି ଝାମେଲାରେ ଲୋକେ ଘାଣ୍ଟି ହେଉଛନ୍ତି, ଯାହା ବହୁତ ସମୟ ନେଉଛି। ପୂର୍ବରୁ ବିଏସ୍କେୱାଇରେ ଏସବୁ ସମସ୍ୟା ନଥିଲା। ତୁରନ୍ତ ଆଡମିସନ, ଡିସଚାର୍ଜ ହୋଇଯାଉଥିଲା। ପରିବାରର କୌଣସି ସଦସ୍ୟଙ୍କ ଭେରିଫିକେସନ ହୋଇଗଲେ ଚଳୁଥିଲା। କିନ୍ତୁ ଏବେ ରୋଗୀ ଯେଉଁ ଅବସ୍ଥାରେ ଥିଲେ ବି ଭେରିଫିକେସନ ବାଧ୍ୟତାମୂଳକ ରହୁଛି। ଅପରପକ୍ଷେ ଚିକିତ୍ସା ପ୍ୟାକେଜରେ ତାରତମ୍ୟ ଆଉ ଏକ ଜଟିଳ ସମସ୍ୟା ସୃଷ୍ଟି କରୁଛି। ଦୁଇଟି ଯୋଜନା ଗୋଟିଏ କାର୍ଡରେ ଉପଲବ୍ଧ ଥିବାରୁ କିଏ କେଉଁ ଯୋଜନାରୁ ଚିକିତ୍ସା ପାଇବ, ତାକୁ ନେଇ ଦ୍ୱନ୍ଦ୍ୱ ଦୂର ହେଉନି। ଆୟୁଷ୍ମାନ ଭାରତରେ ଚିକିତ୍ସା ପୂର୍ବରୁ ଅନୁମୋଦନ ନେବାକୁ ହେଉଛି, କିନ୍ତୁ ବିଏସ୍କେୱାଇରେ ସେପରି କିଛି ସର୍ତ୍ତ ନଥିବାରୁ ଲୋକେ ବିନା ବାଧାରେ ଚିକିତ୍ସା ହୋଇପାରୁଥିଲେ। ଅନେକ ପ୍ରକାର ଚିକିତ୍ସା ଏଥିରୁ ବାଦ୍ ଦିଆଯାଇଥିବାରୁ ରୋଗୀ ଶୋଷଣ ବଢ଼ିବ ବୋଲି ଲୋକମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏହାକୁ ନେଇ ଘରୋଇ ଡାକ୍ତରଖାନା ସଂଘ ମଧ୍ୟ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହିତ ସରକାରଙ୍କର ତୁରନ୍ତ ହସ୍ତକ୍ଷେପ ଦାବି କରିଛି। ବିଏସ୍କେୱାଇରେ ପାରଦର୍ଶିତା ଓ ସମସ୍ୟା ମୁକ୍ତ ଚିକିତ୍ସା ଥିଲା ମୂଳମନ୍ତ୍ର। ଡାକ୍ତରଖାନାରେ କେବଳ କାର୍ଡ ଦେଇ ପରିବାର ସଦସ୍ୟଙ୍କ ଆଖି ସ୍କାନ୍ କରିଦେଲେ ଚିକିତ୍ସା ଆରମ୍ଭ ହୋଇଯାଉଥିଲା। ଆବଶ୍ୟକତା ଓ ବ୍ୟୟଭାରକୁ ବିଚାର କରି ଚିକିତ୍ସା ଖର୍ଚ୍ଚ ନିର୍ଦ୍ଧାରଣ କରାଯାଇଥିଲା। ସେଥିପାଇଁ ବିଏସ୍କେୱାଇକୁ ନେଇ ଅଭିଯୋଗ ଆଦୌ ନଥିଲା। ମାତ୍ର ଆୟୁଷ୍ମାନରେ ଏବେ ଯେତେ ଜଟିଳ ବ୍ୟବସ୍ଥା ଆରମ୍ଭ ହୋଇଛି, ତାହା ରୋଗୀମାନଙ୍କ ପାଇଁ ଅଧିକ ଯନ୍ତ୍ରଣାପ୍ରଦ ହୋଇଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.